ଆସିଛେ ବଲବସପୁର ଗାଁକେ। ଆସିଲା ପରେ ଏନେ ଗୋଟେ ଆମର କୀର୍ତ୍ତନ ପାର୍ଟି ଆସିଥିଲେ ଆଉ ତାଙ୍କ ସାଙ୍ଗେ ଭେଟଘାଟ ହେଇଛେ। ଆଉ ତାଙ୍କର ଯେ ଗାଇସନ୍ ସେ ପାଖେ ଅଛନ୍ ଏବେ ମୋର୍ ସାଙ୍ଗେ। ଆଉ ତାଙ୍କର ତମର ପରିଚୟ ଟିକେ ଦେବ।
ମୋ ନାଁ ତୁଳସୀ ମାଝୀ। ମୁଇଁ ଦାଦର ମହାନ୍ତପଡ଼ା ଆସିଛେଁ।
କୀର୍ତ୍ତନ ଗାଉଛନ୍ ନାଇଁ?
ହଁ।
ଆଉ କେବେ ଏଇଟା କୀର୍ତ୍ତନ କଲେନ?
ବୋଲେ ଏଇଟା ମୋର ଫାଷ୍ଟ
ଫାର୍ଷ୍ଟ ଟାଇମ୍ ଏନ୍କେ ଆବାଟା ବି ଫାର୍ଷ୍ଟ ଟାଇମ୍।
ଇନକେ ଆସିବାଟା ବି ଫାଷ୍ଟ।
ଆଉ ଆଜି କେତେ ଖୁସି ଲାଗଲା? ବହୁତ ଖୁସି ଲାଗଲା ଆସିକିରି।
ଆଜି ପୁରା ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି ମୋତେ।
ହଁ, ଆଉ
ମୁଇଁ ନାଇଁ ଭାବିଥାଇ କି ଏତ୍କି ହେବା ବୋଲି,
ଆଚ୍ଛା।
ସେଥିର୍ଲାଗି ବହୁତ ଖୁସି ଲାଗୁଛି।
ହଁ, ଆଉ ସବୁ ବୋଲେ ଆଜି ତୁମର ପାଟିରୁ କିଛି ଦୁଇ ପଦ ଶୁଣବାର୍ ଲାଗି ଚାହିଁବି। ଆଉ କିଛି ଦୁଇ ପଦ ଭଲ ଗୀତ ଦୁଇ ପଦ ଶୁଣାବେ ଟିକେ।
ମାଗୋ ମୋର୍ ମା ସମଲେଇ, କାଁଜେ ଅଛୁ ମୁହଁକେ ଫୁଲେଇ। ମାଗୋ ମୋର୍ ମା ସମଲେଇ, କାଁଜେ ଅଛୁ ମୁହଁକେ ଫୁଲେଇ। ରଚି ରଚି ଆମେ ମା ତୋର୍ ଛୁଆ, ରଚି ରଚି ଆମେ ମା ତୋର୍ ଛୁଆ, ତୋର୍ ଭିନୁ ଯିମୁ ଆରୁ କାହିଁ, କାଁଜେ ଅଛୁ ମୁହଁକେ ଫୁଲେଇ। ମାଗୋ ମୋର୍ ମା ସମଲେଇ, କାଁଜେ ଅଛୁ ମୁହଁକେ ଫୁଲେଇ।
ଆଉ ସରିଲା। ନେକ୍ସଟ କୀର୍ତ୍ତନ ଫୀର୍ତ୍ତନ ହେଲେ ଡାକବେ।
ହଁ।
ଆଉ ଦର୍ଶକମାନେ କହିବି, ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ପାର୍ଟିଟେ ଦେଖି ଦୁଖା ଆସିବେ। ଆମର ମହନ୍ତପଡ଼ା ଦାଦର ନାଇଁ?
ହଁ, ମହନ୍ତପଡ଼ା, ଦାଦର ମହନ୍ତପଡ଼ା, ତୁଳସୀ ମାଝୀ।
ନା କାଣା କହିଲେ କି? ନା କାଣା କହିଲେ? ଦାଦରପଡ଼ା ଆମର ଭାଲିଆକଟା ପଞ୍ଚାୟତର, ରେଢ଼ାଖୋଲ ବ୍ଲକ ଭାଲିଆକଟା ପଞ୍ଚାୟତ।
ହଁ,
ଆଉ ସେ ଗାଁନ ଦାଦର ଗୋଟେ ଅଛି, ମହନ୍ତପଡ଼ା ପାଖେ ଅଛି। ସେ ଗାଁନ ଆମର ଭଉଣୀ କାଣା ପାଖରେ ତୁଳସୀ ମାଝୀ, ସେ ଗାଉଛନ୍, ବହୁତ ବଢ଼ିଆ ଗୀତ ଗାଉଛନ୍।
ତୁଳସୀ ମାଝୀ।
ଆଉ ଆପଣମାନେ ଉପଭୋଗ କରିବେ, ଦେଖିବେ ତାର କୀର୍ତ୍ତନ। ଆଉ ମୁଇଁ ଆପଣଙ୍କୁ ଦେଖାବାର ଲାଗି ବହୁତ ଚେଷ୍ଟା କରମି। ବାକି
ନମିତା ଭୋଇ, ମୁଁ ବଲବସପୁରର। ଆଜି ଆମର ଗାଁରେ କି ଇନ୍ଦ୍ର ପୂଜା ଚାଲିଥିଲା, ତ ସେଥିର୍ଲାଗି ଆମେ ଦାଦର ମହାନ୍ତପଡ଼ାରୁ ଡାକିଥିଲୁ ଆମେ।
ଇଆଡ଼େ ଦେଖ,
ତ ତାଙ୍କର ସାଙ୍ଗେ କୀର୍ତ୍ତନ କଲୁ, ବହୁତ ଖୁସି ଲାଗିଲା। ଆଉ ସେମାନେ ବି ବହୁତ ଭଲ କଲେ। ଆଗକେ ବଢ଼ବାର୍ ଲାଗି ବି ଚାହୁଁଛୁ। ମୁଇଁ ଫାର୍ଷ୍ଟ ଟାଇମ୍ ଗୀତ ଗାଉଛେ, ତ ଆଗରୁ ବି ନାଚି ଯାଉଥିଲି, ଆମର ଗୁରୁ ଥିଲେ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଗାଇଛି, ଆଜି ବହୁତ ଖୁସି ଲାଗେ।
ଏମିତି ଇନ୍ଦ୍ର ପୂଜା ବଲସରେ ଏମିତି କଣ୍ଟିନ୍ୟୁ ଚାଲିଥିବ ଆମ ଗାଁରେ।
ଆଉ ଇନ୍ଦ୍ର ପୂଜା ସବୁ ବର୍ଷ ଆମର ଗାଁରେ କଣ୍ଟିନ୍ୟୁ ଚାଲିଥିବ। ଆମର ଗୁରୁ ଦୀନବନ୍ଧୁ
ସାହୁ।
ସାହୁ ବଡ଼ମା, ବହୁତ ବହୁତ ଧନ୍ୟବାଦ ଜଣାଇବି ତାକୁ।
ସେମାନେ ଆମର ଆଶୀର୍ବାଦ।
ତାଙ୍କର ପାଇଁ ମୁଇଁ ଆଜି ଏତ୍କି ଦୂରକେ ଯାଇଛେ। ଆଉ ବହୁତ ବହୁତ ଧନ୍ୟବାଦ।
ଆଉ ହେନ୍ତାନ ଆସିଥିଲୁ।
ହଁ।
ମୋର ଗୁରୁଙ୍କ ନାଁ ହେଉଛି ରାଜାରାମ ବାଗ, ସୁନାମୁଦିର। ତ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଲାଗି ଆମେ ଏନକି ଆସିପାରିଲୁ, ତାଙ୍କର ଆଶୀର୍ବାଦ ଲାଗି। ତ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ, ମୋର ଗୁରୁ।
ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ଦୀନବନ୍ଧୁ ସାହୁ। ଗ୍ରାମ ହେଉଛି ବଡ଼ମାଲ, ଥାନା ହେଉଛି ଚାରମାଲ, ଜିଲ୍ଲା ହେଉଛି ସମ୍ବଲପୁର, ବ୍ଲକ ହେଉଛି ରେଢ଼ାଖୋଲ, ଭାୟା ହେଉଛି ଯୁଯୁମୁରା।
ଆମେ ବହୁତ ଶୁଣିଛୁ ଆପଣଙ୍କର ବିଷୟରେ, ବହୁତ ବଢ଼ିଆ ଗୀତ ଗାଏସନ୍ ଆଉ ବହୁତ ପାର୍ଟି ଶିଖାଲେ ନ ବି।
ହଁ, ମୁଁ ହଁ।
ସବୁ ଜିନିଷ ବାହାରେ ଆମେ ଯେନ୍ ଶିଖଉଛନ୍, ଦେଖୁଛନ୍ ଲୋକମାନଙ୍କରଟା ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ।
ହଁ।
ଆଉ ଯେତେ ପାର୍ଟି ଶିଖେଇଛନ୍, ସେଥିରୁ ଶିଖାଲା ଭିତରେ ଏଇନେ ଗୋଟେ ପାର୍ଟି ଅଛନ୍ ଆପଣଙ୍କର ସାଙ୍ଗେ ଏବେ ଅଛନ୍।
ହଁ।
ଆଉ ସେ ପାର୍ଟି ତାଙ୍କର ସେ ଭଉଣୀମାନେ ବଢ଼ିଆ ନାଚିଲେ, ଦେଖିଲୁ ଆଜି।
ହୁଁ।
ଆଉ ଆପଣ ଶିଖେଇଛନ୍ ଯେହେତୁ ତ ଖରାପ ନାଇଁ ହେବାର କଥା, ଖରାପ ନାଇଁ ହେବା, ବହୁତ ବଢ଼ିଆ ମାନେ କରୁଛନ୍।
ହଁ।
ଆଉ ଆପଣ ଟିକେ କହିବେ କେତେ ବଢ଼ିଆ ଲାଗଲା, କେତେ ଖୁସି ଲାଗଲା ଆଜି?
ଆଜି ମୋତେ ଦୁଇ ପାର୍ଟି କୀର୍ତ୍ତନ ମୋତେ ବହୁତ ଖୁସି ଲାଗଲା। ଦାଦର ମହାନ୍ତପଡ଼ା ଏବଂ ଆମର ବଲବସପୁରର ଲେଡ଼ିସ୍ କୀର୍ତ୍ତନ ମୋତେ ବହୁତ ଖୁସି ଲାଗଲା। ବହୁତ ପ୍ରଶଂସା ମୁଁ କରି ଆଇଛି। ମୁଁ କେବେ ତାଙ୍କର କୀର୍ତ୍ତନ ନାଇଁ ଦେଖିଥିଲି, ଆଜି ପହିଲା ଦେଖିଛେଁ, ବହୁତ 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 ଖୁସି ଲାଗଲା।
ଆଉ ଆମେ ତ ଆପଣଙ୍କୁ ଗୋଟେ ଆମେ ଗୁରୁ ଭାବେ ମାନସୁଁ ଆଉ ବହୁତ ଖୁସି ଲାଗ୍ସି ଆପଣଙ୍କର ଗୀତ ଶୁଣିଲେ ବି। ବାକି ଆପଣଙ୍କର ମୁହଁରୁ ପଦେ ଶୁଣବାର୍ ଲାଗି ଚାହିଁବି ମୁଇଁ। ଆଉ ଆପଣ ଆମକୁ ନିରାଶା ନାଇଁ କରନ୍ ହେନ୍ତା ଲାଗୁଛେ। ଆଉ ଗାଉନ୍ ପଦେ।
ଆଉ ଗୋଟେ କଥା ଭାଇ, ଖୋଲ ତାଳ ହେଇଥିଲେ ଗୋଟେ ସୁନ୍ଦର ଦିଶିଥିଲା, ତଥାପି ଟୁଣେ ଗାଇଲେ ଟିକେ ଅଡ଼ ଲାଗ୍ବା ଟିକେ, ତଥାପି ଗାଇମି।
କିଛି ନାଇଁ ନା ଚଲବା। ଆପଣଙ୍କ ପଦ ଯେନ୍ଟା ଗାଇଲେ ତ କୋଇଲି ମାନେ କଣ୍ଠ ଭଳିଆ ଲାଗୁଛେ। ଆଉ
ମା ଠାନୁ କିଏ ଅଛେ ତ, ମା ଠାନୁ କିଏ ଅଛେ ତ, ମାର୍ ପଦ ଗଲେ, ମାର୍ ପଦ ଗଲେ ନାଇଁ ମିଲେ ତ, ମା ଠାନୁ କିଏ ଅଛେ ତ। ମାର୍ ପଦ ଗଲେ, ମାର୍ ପଦ ଗଲେ ନାଇଁ ମିଲେ ତ, ମା ଠାନୁ କିଏ ଅଛେ ତ। ମା ବୋଲି ଯୁଡ଼େ ଅକ୍ଷର, ସଂସାର ଭିତରେ ସାର। ମା ବୋଲି ଗୁଟେ ଅକ୍ଷର, ସଂସାର ଭିତରେ ସାର। ଯେ ଜାଣିଅଛେ କହିଦିଅ ମତେ, କହିଦିଅ ମତେ, ଇ ମା ଅକ୍ଷରଟି କେତେ ମହତ, ମା ଠାନୁ କିଏ ଅଛେ ତ। ମାର୍ ପଦ ଗଲେ, ମାର୍ ପଦ ଗଲେ ନାଇଁ ମିଲେ ତ, ମା ଠାନୁ କିଏ ଅଛେ ତ। ଆଜ୍ଞା, ମା ଅର୍ଥ ମାଟି, ଅର୍ଥ ଆକାଶ। ମା ହେଉଛି ଯୁଡ଼େ ଅକ୍ଷର ହେଉଛି ଆଜ୍ଞା, ମା ଅର୍ଥ ମାଟି, ଅର୍ଥ ଆକାଶ। ହେନ୍ତା ମାଟା କହେନୁ, ବାପାଟା କହେମା, ବା ଅର୍ଥ ବାୟୁ, ପା ଅର୍ଥ ପାଣି। ବାପା ମା ର ତାତ୍ପର୍ଯ୍ୟ। ଏନ୍ତା ଭାଇ ଭଉଣୀର ବି ମଧ୍ୟ ତାତ୍ପର୍ଯ୍ୟ ଅଛି ଆଜ୍ଞା। ଏତିକି କହି ମୁଁ ବିଦାୟ ନେଉଛି।
ଆଉ ବହୁତ ବଢ଼ିଆ ବଢ଼ିଆ।
ଆଉ ଗୋଟେ କହିବେ, ଆପଣଙ୍କର ଆଜି ଶିଷ୍ୟ ଯିଏ ତାମାନେ ଆଜି ତିଆର କରିଛନ୍ ଆପଣ,
ଆଉ
ତୁମର ନାଁ କାଣା?
ସେ ଆଜି ଆପଣଙ୍କର ସାମ୍ନାରେ ତାଙ୍କର କଳା ଇଏ କରିଛନ୍, ଆପଣ କ'ଣ କହିବେ ତାଙ୍କୁ?
ହଁ, ନମିତା ଭୋଇ ହେଉଛି ମୋର ଶିଷ୍ୟ ଜଣେ, ଆର୍ ମୁଁ ମନୁ ଶିଖେଇଛନ୍। ସେମାନେ ଗୋଟେ ଗାୟକ ହେଲେନ। ପହିଲା ଆଜି ତାଙ୍କର ପେଣ୍ଡାଲ ମୁଇଁ ଦେଖିଛେଁ, ମୋତେ ବହୁତ ଖୁସି ଲାଗଲା। ତାପରେ ଆମର୍ ମହାନ୍ତପଡ଼ା, ସେମାନେ ମଧ୍ୟ ଆମର ଶିଷ୍ୟ ଜଣେ, ଆମର୍ ଗୁରୁ ଭାଇ ଜଣେ ଶିଖେଇଛନ୍, ସେଟା ବି ମୋର୍ ନିଜର ଶିଷ୍ୟ ବୋଲେ ବି ଚଲବା। ସେମାନଙ୍କର ବି କୀର୍ତ୍ତନ ମୋତେ ବହୁତ ଖୁସି ଲାଗଲା। ଆଜି ତାଙ୍କର କୀର୍ତ୍ତନ ବି ମୁଁ କେବେ ଦେଖିନି, ଆଜି ଦେଖିଲି, ମୋତେ ବହୁତ ଖୁସି ଲାଗଲା।
ଉଭୟ ଦୁଇ ପାର୍ଟି କୀର୍ତ୍ତନ ବହୁତ ବଢ଼ିଆ କଲେ।
ଦୁଇ ପାର୍ଟି କୀର୍ତ୍ତନ ମୋତେ ବହୁତ ପସନ୍ଦ ଲାଗଲା, ଆର୍ ଲୋକମାନଙ୍କୁ ବୋର୍ ନାଇଁ ଲାଗି, ବହୁତ ସୁନ୍ଦର ଲାଗଲା। ଆସନ୍ତା ବର୍ଷ ଫେନ୍ ଦୁଇ ପାର୍ଟିକୁ ଡାକମୁ ବୋଲି ଗାଁ ଲୋକ ବି କହୁଛନ୍।
ହଉ, ଠିକ୍ ଅଛେ, ନେକ୍ସଟ ଟାଇମ୍ ଫେର୍ ଭେଟ୍ ଘାଟ୍ ଆପଣଙ୍କ ସାଙ୍ଗେ ଅଛେ।
ହଁ।
ଆଉ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ମୋର୍ ଥ୍ରୋରୁ, ଖାସ୍ କରି HS Himanshu blog ଥ୍ରୋରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖିବେ ଟିକେ ଆଉ ସିଓର ଖବର କରିବେ। ଆଉ ରହିଲି, ଧନ୍ୟବାଦ।